ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଇନିଜ୍ର ଗୋଟେ ରେସିପି, ହଂକଂ ଫ୍ରାଏଡ୍ ରାଇସ୍। ତ ହଂକଂ ଫ୍ରାଏଡ୍ ରାଇସ୍ ଟିକେ ନିଆରା ଫ୍ରାଏଡ୍ ରାଇସ୍ ତ ଆପଣମାନେ ଖାଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିନେବା କ'ଣ କ'ଣ କେମିତି ବନୁଛି। ତ ଏଇଠି ଦେଖନ୍ତୁ, ମୁଁ ଦାୱତର ନେଇଛି ବାସୁମତୀ ରାଇସ୍। ତ ସେ ରାଇସ୍ରୁ ମୁଁ ଗୋଟେ କପ୍ ନେଇଛି। ରାଇସ୍କୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଅଧଘଣ୍ଟା 45 ମିନିଟ୍ ଆମେ ତାକୁ ପାଣିରେ ଟିକେ ଭିଜେଇକି ରଖିଦେବା, କାହିଁକିନା ଚାଉଳ ଟିକେ ଫୁଲିଯିବ, ଯେଉଁଟାକି ଆମକୁ ବନେଇଲା ବେଳେ ବହୁତ ଇଜି ହେବ। ତ ଆମେ ତାକୁ ଭିଜେଇକି ରଖିଦେବା। ରଖିସାରିଲା ପରେ ଏବେ 45 ମିନିଟ୍ ହେଇଗଲା। ତାପରେ ଆମେ ରାଇସ୍କୁ ବଏଲ୍ କରିବା। ତ ରାଇସ୍ ବଏଲ୍ କରିବା ପାଇଁ ପ୍ରଥମେ ପାଣିକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ସେଥିରେ ଯେଉଁ ଆମର ଚାଉଳକୁ ଭିଜେଇକି ରଖିଥିଲେ ପାଣିରେ, ତାକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ଆମେ ଟିକେ ତେଲ ଦେବା। ତେଲ ଦେଲେ ଆମର ଚାଉଳ ଗୁଡ଼ାକ ଟିକେ ଗୋଟା ଗୋଟା ହେଇକି ରହିବ, କେହି କାହା ସାଙ୍ଗେ ଲାଗିବେ ନାହିଁ। ତ ଏବେ ଦେଖନ୍ତୁ, ଆମର ଚାଉଳକୁ ଏମିତି ହାତରେ ପ୍ରେସ୍ କରିବେ, ଯଦି ଟିକେ ସିଝି ଯାଇଥିବ ତ ଆପଣଙ୍କର ରାଇସ୍ ଏବେ ବନିଯାଇଛି। ତ ଯେକୌଣସି ଚାଇନିଜ୍ ଆଇଟମ୍ରେ ଆପଣମାନେ ତାକୁ ଓଭର କୁକ୍ କରିବେ ନାହିଁ। ଏବେ ଆମର ରାଇସ୍ କୁକ୍ ହେଇଗଲା। ଆମେ ଏବେ ତାକୁ ଗ୍ୟାସ୍କୁ ଅଫ୍ କରିନେବା ଆଉ ରାଇସ୍କୁ ଛାଣି ନେବା। ଛାଣି ସାରିଲା ପରେ ଆମେ ତାକୁ ଏମିତି ଖୋଲା ଛାଡ଼ି ନେବା, ଯାହାଦ୍ୱାରା କି ଆମର ଚାଉଳ ଗୁଡ଼ାକ ଏମିତି ଗୋଟା ଗୋଟା ହେଇକିରି ରହିବ। ତ ତାପରେ ଆମେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆମେ ଚାଉମିନକୁ ମଧ୍ୟ ବା ନୁଡ଼ଲ୍ସକୁ ମଧ୍ୟ ଆମେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସେ କିଛି ପାଣି ନେଲି। ପାଣି ଟିକେ ବଏଲ୍ ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ନୁଡ଼ଲ୍ସକୁ ନେବା। ଯେକୌଣସି କମ୍ପାନୀର ଆପଣମାନେ ନୁଡ଼ଲ୍ସ ଏଠି ନେଇପାରିବେ। ତ ନେଇ ସାରିଲା ପରେ ତାକୁ ଆମେ ବଏଲ୍ କରିବା। ସେମିତି ଟିକେ ତେଲ ମଧ୍ୟ ସେଥିରେ ଦେବା। ତ ତେଲ ଦେଇ ସାରିଲା ପରେ ସେମିତି ବେଶୀ ଓଭର କୁକ୍ କରିବାନି, ଯେତିକି ଆମର ହାତରେ ପ୍ରେସ୍ କରିବା, ଯଦି ପ୍ରେସ୍ ହେଇଯାଉଥିବ ତ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ନୁଡ଼ଲ୍ସ ମଧ୍ୟ ରେଡ଼ି ହେଇଗଲା। ତ ନୁଡ଼ଲ୍ସକୁ ମଧ୍ୟ ଆମେ ଛାଣି ନେବା। ଛାଣି ସାରିଲା ପରେ ଏଇଠି ଆପଣମାନେ ଟିକେ ନୁଡ଼ଲ୍ସରେ ତେଲ ଲଗାଇ ନେବେ, ଯାହାଦ୍ୱାରା କି ନୁଡ଼ଲ୍ସଟା ଆରାମସେ ମାନେ ଗୋଟା ଗୋଟା ହେଇକି ରହିବ। ଆମେ ତ କୁକ୍ ହେଲା ପରେ ତେଲ ଦେଇଥିଲେ, କିନ୍ତୁ ଏବେ ବି ଟିକେ ତେଲ ଆ ଦେହରେ ପକାଇ ନେବେ। ତ ଆମର ରାଇସ୍ ଆଉ ନୁଡ଼ଲ୍ସ ଏବେ କୁକ୍ ହେଇଗଲା। ଏବେ ଆମେ ସବୁ ଯାହା ଯାହା ଆମର ସବୁ ସାମଗ୍ରୀ ଦରକାର ହଂକଂ ଫ୍ରାଏଡ୍ ରାଇସ୍ ପାଇଁ, ତ ଏଇଠି ଆପଣମାନେ ଦେଖି ନିଅନ୍ତୁ। ଯେଉଁ ମିନି ଚପର ମୁଁ ସେଇଠି ରଖିଥିଲି, ସେଇ ମିନି ଚପର ସାହାଯ୍ୟରେ ମୁଁ ସବୁତକକୁ ଚପ୍ କରି ନେଇଛି। ଯଦି ଆପଣମାନେ ହାତରେ ବି କାଟିପାରିବେ, ବହୁତ ବଢ଼ିଆ। ତ ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେଲେ। ତ ପ୍ୟାନ୍ରେ ଟିକେ ତେଲ ମୁଁ ଏଠି ନେଲି। ତେଲରେ ଏଠି ମୁଁ ଆଡ଼୍ କଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆଡ଼୍ କରିସାରିଲା ପରେ ଆମର ଚପ୍ଡ ରସୁଣ, ମାନେ ଛୋଟ ଛୋଟ କଟା ହେଇଥିବା ରସୁଣ, ଛୋଟ ଛୋଟ କଟା ହେଇଥିବା ଅଦା ଆମେ ଏଥିରେ ପକାଇବା। ପକାଇ ସାରିଲା ପରେ ଟିକେ ଭାଜି ନେଇଯିବା। ଟିକେ କଲର୍ ହେଇ ଆସିଲା ପରେ ଆମେ ସେଥିରେ ଭୃସଙ୍ଗା ପତ୍ର ଆଡ଼୍ କରିବା। ଭୃସଙ୍ଗା ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ତ ଆପଣମାନେ ଭୃସଙ୍ଗା ପତ୍ର ଏଥିରେ ଆଡ଼୍ କରିବେ। ଭୃସଙ୍ଗା ପତ୍ର ଆଡ଼୍ କରିସାରିଲା ପରେ ପୁଣି ତାପରେ ଆମେ ସେଥିରେ କ'ଣ କରିବା ନା, ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକେ ଆମେ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଯଦି ଆପଣମାନେ ହାତରେ ଛୋଟ ଛୋଟ କରି କାଟି ପାରୁଛନ୍ତି ସବୁ ଜିନିଷକୁ, ତ ବହୁତ ବଢ଼ିଆ। ଯଦି କାଟି ପାରୁନାହାନ୍ତି, ତ ଯେଉଁ ମିନି ଚପର ଆମର ଏବେ ଆସୁଛି ମାର୍କେଟରେ, ଅନଲାଇନ୍ରେ ମଧ୍ୟ ମିଳୁଛି, ଆପଣମାନେ ସେଇଟାକୁ ବ୍ୟବହାର କରିବେ। ଆଉ ସେଥିରେ ସବୁ ଜିନିଷ ପୁରା ଛୋଟ ଛୋଟ ହେଇ କଟିଯିବ ଆଉ ବହୁତ ବଢ଼ିଆ ଭାବରେ ଆପଣମାନେ ଯେକୌଣସି ରେସିପି ପାଇଁ ମାନେ ମିନି ଚପରକୁ ବ୍ୟବହାର କରିପାରିବେ ପରିବା କାଟିବା ପାଇଁ। ତ ଦେଖନ୍ତୁ, ଏବେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇ ନେଲି। ତ ସବୁ ଜିନିଷକୁ ଆମେ ଟିକେ ଏମିତି ଭାଜି ନେବା। ଭାଜି ସାରିଲା ପରେ ଆମେ ଗାଜରକୁ ମଧ୍ୟ ସେଥିରେ ଆଡ଼୍ କରିବା। ତ ଆପଣମାନେ ଫ୍ରାଏଡ୍ ରାଇସ୍ ତ ବହୁତ ଥର ବନେଇଥିବେ, ହଂକଂ ଫ୍ରାଏଡ୍ ରାଇସ୍ ଟିକେ ନିଆରା। ଆପଣମାନେ ନିହାତି ଭାବରେ ଘରେ ଯଦି ପାର୍ଟି ରଖୁଛନ୍ତି, ତ ପାର୍ଟିରେ ମଧ୍ୟ ଏଇଟାକୁ ବନେଇ ପାରିବେ। ତ ଏବେ ଆମର କ୍ୟାପ୍ସିକମ୍ ଟିକେ କଲର୍ ହେଇ ଆସିଲାଣି ବା ଟିକେ ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ଗାଜରକୁ ଆଡ଼୍ କରିବା। ଗାଜର ପକାଇ ନେବା। ଗାଜରକୁ ମଧ୍ୟ କିଛି ସମୟ ଭାଜି ନେବା। ସବୁ ପରିବାକୁ ଆମକୁ କିଛି ସମୟ ପର୍ଯ୍ୟନ୍ତ, ବେଶୀ ସମୟ ତ କୁକ୍ କରିବାନି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଓଭର କୁକ୍ କରିବାନି। ତ ଟିକେ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ଆମର ଯେଉଁ ବଏଲ୍ ହେଇକି ରହିଥିଲା ଆମର ରାଇସ୍ ଆଉ ନୁଡ଼ଲ୍ସ, ତାକୁ ମଧ୍ୟ ସେଥିରେ ଆଡ଼୍ କରିବା। ଏଇଠି ଆମେ କ'ଣ କଲେ ନା, ନୁଡ଼ଲ୍ସ ଆଉ ଆମର ରାଇସ୍କୁ ସବୁ ପକାଇ ନେଲେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇଲେ କ'ଣ ହେବ ନା, ଆମର ନୁଡ଼ଲ୍ସ ସାଙ୍ଗରେ ବା ରାଇସ୍ ସାଙ୍ଗରେ ସବୁଯାକ ପରିବା ମସଲା ଟିକେ ଭଲ ଭାବରେ ମିଶିଯିବ। ତ ଆପଣମାନେ ଏଠି ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲୋ ରଖିଦେବେ, କାହିଁକିନା ଆମେ ଗୋଳେଇଲା ଭିତରେ ଲାଗିଯାଇପାରେ ତଳଟା, ତ ସେଥିପାଇଁ ଟିକେ ସ୍ଲୋ ରଖିବେ। ଆଉ ସବୁ ଜିନିଷକୁ ଆମେ ଏମିତି ମାନେ ଭଲ ଭାବରେ ଗୋଳେଇବାର ଅଛି। ଗୋଳେଇ ନେଲେ ଗୋଳେଇ ସାରିଲା ପରେ ବାକି ଆମର ଯାହା ଯାହା ସାମଗ୍ରୀ ଅଛି, ଆମେ ସବୁ ସେଥିରେ ଆଡ଼୍ କରିବା। ତ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ରହିଲା, ଲାଷ୍ଟକୁ ଆମେ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ମୁଁ ଆଡ଼୍ କଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ଚିନି। ଚିନି ବହୁତ କମ୍ ଆଡ଼୍ କରିବେ, ମାନେ ହାଫ୍ ସ୍ପୁନ୍ ଚିନି ଆପଣମାନେ ଏଠି ଆଡ଼୍ କରିବେ। ତାପରେ ଆମର ବ୍ଲାକ୍ ପେପର୍ ବା ଗୋଲମରିଚର ଗୁଣ୍ଡ ଟିକେ ଆଡ଼୍ କରିନେବା। ତ ତାପରେ ଆମେ କ'ଣ କରିବା ନା, ଯେହେତୁ ଚାଇନିଜ୍ ଆଇଟମ୍, ତ ସେଥିରେ ଆମେ ଟମାଟୋ ସସ୍, ଆମର ଚିଲି ସସ୍, ସୋୟା ସସ୍ ଏସବୁ ଜିନିଷ ମଧ୍ୟ ଆଡ଼୍ କରିବା। ତ ଟମାଟୋ ସସ୍ ଏଠି ମୁଁ 2-3 ଚାମଚ ନେଇଛି। ଆମର ଯେଉଁଟା ରହିଲା ଗ୍ରୀନ୍ ଚିଲି ସସ୍, ସେଇଟା ମୁଁ ନେଇଛି ଗୋଟେ ଚାମଚ। ଆପଣମାନେ ଟିକେ ଦେଖିକି ନେବେ। ଆପଣମାନେ ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ତ ଚିଲି ସସ୍ ଟିକେ ଅଧିକା ନେଇପାରିବେ। ତାପରେ ସୋୟା ସସ୍ ଏଠି ପୁରା ହାଫ୍ ସ୍ପୁନ୍ରୁ ଟିକେ କମ୍ ମଧ୍ୟ ନେଲେ ଚଳିବ। ସୋୟା ସସ୍ ବହୁତ କମ୍ ପଡ଼ିଥାଏ, ତ ବହୁତ କମ୍ ନେଲେ ଚଳିବ। ସବୁ ଜିନିଷକୁ ଏମିତି ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ହଂକଂ ଫ୍ରାଏଡ଼୍ ରାଇସ୍। ତ ଯେକୌଣସି ପାର୍ଟି ଆପଣମାନେ ଘରେ ବନାଉଛନ୍ତି, ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରିବେ, କାହିଁକିନା ଆପଣମାନେ ଫ୍ରାଏଡ଼୍ ରାଇସ୍ ବନେଇଥାନ୍ତି, ନାହିଁ ତ ଚାଉମିନ୍ ମଧ୍ୟ ବନେଇଥାନ୍ତି। ତ ଏଇ ରେସିପିଟି ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ। ଆପଣମାନେ ନିହାତି ଭାବେ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରିବେ। ତ ଏହି ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ବନେଇ ସାରିଲା ପରେ କମେଣ୍ଟ ସେକ୍ସନରେ ଯାଇକି ଜଣାଇବେ। ବହୁତ ଭଲ ଭାବରେ ଆମର ଯେତେବେଳେ ବନିଯାଉଛି, ଆକୁ ଟିକେ ଗୋଳେଇ ନେବା, ଯାହାଦ୍ୱାରା କି ସବୁ ଭଲ ଭାବରେ ମିଶିଯିବ। ତ ଏବେ ଆମର ରେଡ଼ି ହେଇଗଲା ହଂକଂ ଫ୍ରାଏଡ଼୍ ରାଇସ୍। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ତାପରେ ପ୍ଲେଟିଂ କରିବା। ତ ହଂକଂ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ତା'ର ବହୁତ ବଢ଼ିଆ କମ୍ବିନେସନ୍ ହେଉଛି ଆମର ଯେଉଁଟା ଆମର ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ୟା ସାଙ୍ଗରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଆପଣମାନେ ମଞ୍ଚୁରିଆନ୍ ବନେଇ ପାରନ୍ତି, ନାହିଁ ତ ରେସିପିକୁ ମଧ୍ୟ ସେମିତି ଖାଇପାରନ୍ତି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ରାଇସ୍ ହଂକଂ ଫ୍ରାଏଡ଼୍ ରାଇସ୍ଟି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର।